ଭାଇ, ନାଟକ ସିଂହବାହିନୀର ନାଟକ ଦେଖିବାର ଅଛି। ପୀୟୂଷ ତ ନର୍ମାଲି ଗୋଟେ ଭଲ ଆର୍ଟିଷ୍ଟ, ସାନ ଭାଇଟା ସିଏ, ତା ସହିତ ସମ୍ପର୍କ ବି କ୍ଲୋଜ୍। ସେ ସମ୍ପର୍କ କଥା ଛାଡ଼ନ୍ତୁ, କିନ୍ତୁ ନାଟକ ଦେଖିବାର ଅଛି। ସେ ପୀୟୂଷ ଥାଉ, କ୍ଷୀତିଶ ଥାଉ, ଯିଏ ବି ଥାଉ, ନାଟକ ସିଂହବାହିନୀର ଦେଖିବାର ଅଛି। ମୁଁ ବି ନାଟକ ଦେଖିନି, ଅଲଗା ପାର୍ଟିର ନାଟକ ଦେଖିଛି। ଯେହେତୁ ଏ ନାଟକଟି ଦେଖିନି, ଏ ନାଟକ ଦେଖିବାକୁ ଆସିଛି। ଗତ ବର୍ଷ 6 ରାତି ଲଗାତାର ଦେଖିଥିଲି, ଏ ବର୍ଷ ଆଜି ସେକେଣ୍ଡ ନାଇଟ୍ ହେଲା। ୟା ପରେ କେତେ ରାତି ଦେଖି ମୁଁ ଜାଣିନି, ଆଉ କହିବି ପରେ, ଆଉ ଯଦି ଆପଣ ଦେଖାନ୍ତି।
ସକାଳ 6ଟାରୁ ଭାଇ ଟିକେଟ୍ ହେଇଛି। ଅଣ୍ଡା ତରକାରୀ କି ଉଷୁନା ଭାତ ଖାଇକି ପୀୟୂଷକୁ ଦେଖିବାକୁ ଆମେ ଆସିଛୁ। ଆମେ ଆସିଛୁ କଳାପଥରରୁ।
ପୀୟୂଷ ଏତେ କଣ୍ଟ୍ରୋଭର୍ସି ହେଇଗଲା, ତଥାପି ଏତେ ଚର୍ଚ୍ଚା କ'ଣ ପାଇଁ?
ପୀୟୂଷ ହଜାରେ କଳାକାର ହେଲେ ବି ପୀୟୂଷ ସହିତ କେହି ସମାନ ହେଇପାରିବେନି। ବେଳ ପଇଲେ ଗୁରୁକୁ ଶିଷ୍ୟ ଟପି ଯାଉଛି, ଏଇଟା କିଛି ଅସମ୍ଭବ କଥା ନୁହଁ।
ଏଠି ବାପାକୁ ପୁଅ ଟପିଗଲା।
ହଁ, ଟପି ଯାଇପାରେ, ଦେଖ କ'ଣ ହେଉଛି ଆଗକୁ।
ପୀୟୂଷ କାହିଁକି ବିବାଦରେ ଫସିଲା? ମୁଁ ପ୍ରଥମେ ମାଲିକମାନଙ୍କୁ ଦୋଷ ଦେବି। ଆପଣମାନେ ଗୋଟେ ବଡ଼ କମିଟି କଲେ, ଏବେ ସେ କମିଟି କୁଆଡ଼େ ଗଲା? ଯଦି ପୀୟୂଷ ପଇସା ନେଇଥିଲା ସୂର୍ଯ୍ୟ ମନ୍ଦିରରୁ 2 ବର୍ଷ ଏଗ୍ରିମେଣ୍ଟ ପାଇଁ, ଆମର ନୂଆ ନିୟମ ଅନୁସାରେ ଆମର 330 ଦିନରୁ 331 ଦିନ ଏଗ୍ରିମେଣ୍ଟ ହେଇପାରିବନି। ଯଦି ବ୍ରେକଅପ୍ କରିକି ଏଗ୍ରିମେଣ୍ଟ ହେବ, ହେଇପାରିବ। ବଟ୍ ଗୋଟେ ମାଲିକଠୁ ପଇସା ନେଇକି ଆଉ ଜଣେ ମାଲିକ ପଇସା ଦେଉଛି, ସେ ମାଲିକ କ'ଣ ଜାଣିନଥିଲା? ମାଲିକ ସଂଘ ନଥିଲା? ତାହେଲେ ପୀୟୂଷର ଭୁଲ ରହିଲା କେଉଁଠି? ତ ପୀୟୂଷ ଖରାପ କାହିଁକି? ହଁ, ଏମାନେ ଇଣ୍ଟେନସନାଲ ତାକୁ ବଳି ପକାଉଛନ୍ତି। ମୁଁ କହୁନି କି ପୀୟୂଷର ଭୁଲ ନାହିଁ, ପୀୟୂଷର ଭୁଲ ଅଛି। ଯେହେତୁ ଦୁଇଟା ପାର୍ଟିରୁ ପଇସା ନେଇଛି, ତାର ବି ଭୁଲ ଅଛି। କିନ୍ତୁ ଏଥିରେ ମାଲିକମାନଙ୍କର ପ୍ରଥମ ଭୁଲ। ଏବେ ମାଲିକ ସଂଘ କେଉଁଠି?